ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ଆସନ୍ତୁ, ଆଜି ଆମେ କିଚେନ୍ ଗାର୍ଡ଼େନ୍ ବୁଲିଯିବା। କିଚେନ୍ ଗାର୍ଡ଼େନରୁ କିଛି ହାରଭେଷ୍ଟିଂ କରିବା ଆଉ ମୁଁ କେମିତି ଅତି ସହଜରେ ଧନିଆ ଗଛ ଲଗେଇ ପାରୁଛି। ଖରାଦିନେ ବି ଆମେ ଧନିଆ ପତ୍ର ପାଇପାରିବା। ଏଇଟା ତ ଶୀତ ଦିନିଆ ଧନିଆ, କିନ୍ତୁ ଖରାଦିନେ ବି ଆମେ ମେ ଜୁନ୍ ମାସରେ ବି ଆମେ ଧନିଆ ପତ୍ର ବଗିଚାରୁ ପାଇପାରିବା। ଯଦି ବଗିଚାରେ 2ରୁ 3 ଘଣ୍ଟା ଖରା ପଡ଼ୁଥିବ, ଯେଉଁ ଜାଗାରେ ଅଳ୍ପ ଖରା, ସେଇ ଜାଗାରେ ଧନିଆ ମଞ୍ଜି ବୁଣିବେ। ଧନିଆ ମଞ୍ଜି ବୁଣିବା ପୂର୍ବରୁ ଆଗ ବତୁରେଇକି ତାକୁ ଦୁଇ ଫାଳ କରିକି ବତୁରେଇ ଦେବେ। 2 ଦିନ ବତୁରିଲା ପରେ ତାକୁ ଏମିତି ଗୋଟେ କପଡ଼ାରେ ବାନ୍ଧିକି ଛାଣିକି ରଖିଦେବେ। ମୁଁ କିଛି ଧନିଆ ଆଉ କିଛି ପାଳଙ୍ଗ ମଞ୍ଜି ବି ବତୁରେଇକି ରଖିଦେଇଥିଲି। ତାକୁ 2 ଦିନ ବତୁରେଇକି ମୁଁ ଏମିତି ଛାଣିକି ରଖିଦେଇଛି। ମାଟିରେ ଧନିଆ ମଞ୍ଜି ବୁଣିବା ପୂର୍ବରୁ ମାଟି ପ୍ରସ୍ତୁତି ନିହାତି ଦରକାର। ମାଟି ପ୍ରସ୍ତୁତି ପାଇଁ ଆପଣ ମାଟିକୁ ଭଲ ଭାବରେ ଗୁଣ୍ଡ କରିଦେବେ। ଗୁଣ୍ଡ କରିକି ସେଥିରେ ଜିଆ ଖତ, ସୋରିଷ ପିଡ଼ିଆ, ଲିମ୍ବ ପିଡ଼ିଆ, ଯାହା ବି ଖତ ଥିବ ଅର୍ଗାନିକ୍ର, ସବୁ ପକେଇକିରି ତାକୁ କିଚେନ୍ କମ୍ପୋଷ୍ଟ ଥିଲେ ବି ଆହୁରି ଭଲ, କିଚେନ୍ କମ୍ପୋଷ୍ଟ ଦେଇକି ମଞ୍ଜିକି ବୁଣିଦେବେ। ମଞ୍ଜିକି ବୁଣି ସାରିକି ଅଳ୍ପ ପାଣି ଛିଞ୍ଚିବେ, କାରଣ ଆମେ ମଞ୍ଜି ବତୁରେଇକି ରଖିଛେ। ତେଣୁ ଅଳ୍ପ ପାଣି ସ୍ପ୍ରେ କରିକି ଆମେ ଗୋଟେ ଘୋଡ଼େଇ ଦେବା। ପାଳଙ୍ଗ ମଞ୍ଜିକି ଘୋଡ଼େଇବା ଦରକାର ନାହିଁ, କିନ୍ତୁ ଧନିଆ ମଞ୍ଜିକି ଘୋଡ଼େଇ ଦେବେ। ଘୋଡ଼େଇ ଦେଲେ ଶୀଘ୍ର ଗଜା ହେଇଥାଏ। ପ୍ରାୟତଃ ଯାହା ଥିବ ବସ୍ତା କି ଏମିତି ଟିଣ ଥିବ କି ଯାହା ଥିବ ଆପଣଙ୍କ ପାଖରେ, ସେଠି ତାହାକୁ ଘୋଡ଼େଇ ଦେବେ। କି କଭର୍ କିଛି ଥିବ ବୋଲେ, ବଡ଼ ବଡ଼ କଭର୍ ଥିବ ବୋଲେ ତାକୁ ଘୋଡ଼େଇ ଦେବେ। ଘୋଡ଼େଇ ଦେଲେ ଶୀଘ୍ର ଗଜା ହେଇଥାଏ। ମୁଁ ଏଇଠି ଗୋଟେ ଟିଣଟିଏ ଘୋଡ଼େଇ ଦେଇଛି। ଘୋଡ଼େଇ ସାରିଲା ପରେ 2 ଦିନ ପରେ ଦେଖିବେ ଗଜା ହେଇଯାଇଛି। ଗଜା ହେଲା ପରେ ଆପଣ ସେଇ ଟିଣଟିକୁ କାଢ଼ିଦେବେ। ଟିଣ ଟିକେ କାଢ଼ି ଦେଇକି ପୁଣି ଅଳ୍ପ ପାଣି ସ୍ପ୍ରେ କରିବେ। ବର୍ତ୍ତମାନ ମୋର ଏଠି ଧନିଆ ଆଉ ପାଳଙ୍ଗ ଗଜା ହେଇଯାଇଛି। ପ୍ରାୟ 5ରୁ 6 ଦିନ ଭିତରେ ଧନିଆ ଗଜା ହେଇଯିବ। ଆଉ ଗଜା ହେଲା ପରେ ତାକୁ କାଢ଼ିଦେବେ। କାଢ଼ିଦେଲା ପରେ 8ରୁ 10 ଦିନ ଭିତରେ ମୋର ଗଛ ଏତିକି ହେଇଛି। ଗଛ ପ୍ରାୟ ଆଗ ପାଳଙ୍ଗ ଗଛ ଉଠି ଯାଇଥାଏ, ଧନିଆ ଗଛ ଟିକେ ଲେଟ୍ରେ ଉଠିଥାଏ। କିନ୍ତୁ ତାକୁ ଯଦି ଠିକ୍ରେ ମାଟି ପ୍ରସ୍ତୁତି କରିଥିବା ଆଉ ଠିକ୍ରେ ଆମେ ପାଣି ସ୍ପ୍ରେ କରିଥିବା, ତାହେଲେ ବି ଧନିଆ ଗଛ ଗୋଟିଏ ବି ମଞ୍ଜି ଖରାପ ହେବନି, ସବୁଗୁଡ଼ିକ ଗଛ ଉଠିଯିବ। ବର୍ତ୍ତମାନ ତମେ ଚାହିଁଲେ ସିଆର କରିକି ବି ଧନିଆ ଆଉ ପାଳଙ୍ଗକୁ ଲଗେଇ ପାରିବେ। ମୁଁ ଏଠି ସିଆର କରିନି, କିଆରି କରିକି ଏକାଥରେ ବୁଣି ଦେଇଛି। ମୁଁ କିଆରି କରିକି ଏକାଥରେ ବୁଣିଦିଏ। ଏଇଠି ମୋର ଧନିଆ ଆଉ ପାଳଙ୍ଗ ହେଇଛି। କିନ୍ତୁ ଧନିଆ ପାଳଙ୍ଗ ବୁଣିବା ପୂର୍ବରୁ ମାଟି ପ୍ରସ୍ତୁତିଟି ନିହାତି କରିବେ। ମାଟି ପ୍ରସ୍ତୁତି, କାରଣ ଧନିଆ ପାଳଙ୍ଗ ଶାଗରେ ବାରମ୍ବାର ସାର ଦିଆ ହୁଏନି। ତେଣୁ ମାଟି ପ୍ରସ୍ତୁତି ନିହାତି ଦରକାର। ଜୟ ଜଗନ୍ନାଥ ସାଙ୍ଗମାନେ।